ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନେଇ ଆଲୋଚନା କରିବା, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀଙ୍କ ଏକ ବୈଠକ ହୋଇଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ଥିଲା ହିଁ ପ୍ରଥମ ବୈଠକ ଏବଂ ଏଥିରେ ପୂର୍ବରୁ କେମିତି ଆମର କାର୍ଯ୍ୟାବଳୀ, ଯେମିତି ପାଠ୍ୟ ଖସଡ଼ା କିଭଳି ଚାଲିଥିଲା, ସେ ପ୍ରତି ସେ ଆଲୋଚନା କରିଥିଲେ ଏବଂ ଶୁଣିଥିଲେ। ତତ୍ପରେ ଆଗାମୀ 5 ବର୍ଷ ପାଇଁ କିଭଳି ପାଠ୍ୟକ୍ରମ ବା ପାଠ୍ୟଖସଡ଼ା ଶିକ୍ଷାନୁଷ୍ଠାନ କିଭଳି ଅଗ୍ରଗତି କରିବ, ସେଥିପ୍ରତି ମଧ୍ୟ ଗୋଟେ ଏକ ସେ ଆଲୋଚନା ପରିସରକୁ ଆଣିଥିଲେ। ତାପରେ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହେଇଛି, ଯେପରିକି ଏଥିରେ ଆଦର୍ଶ ବିଦ୍ୟାଳୟରେ ବଏଜ ହଷ୍ଟେଲକୁ କେମିତି ବଏଜ ହଷ୍ଟେଲ ରିଫର୍ମେସନ ବା ତାକୁ ନୂଆରେ କରାଯିବ, ସେଥିପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ତାପରେ ରହିଛି ଯେମିତିକି ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଉନ୍ନତି ହେଇଛି, ତେମିତି ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ କେମିତି ଡେଭଲପମେଣ୍ଟ ହେବ। ତା ସହିତ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଗୁଡ଼ିକ ଆଲୋଚନା ପରିସରକୁ ଆଣିଥିଲେ ଏବଂ ଛାତ୍ରଛାତ୍ରୀମାନେ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ, ଏଫଏଲ୍ଏନ୍କୁ କେମିତି ଷ୍ଟ୍ରଙ୍ଗ କରାଯିବ, ଟିଚର୍ସ ଟ୍ରେନିଂକୁ କିଭଳି ଆଉ ଟିକେ ଡେଭଲପମେଣ୍ଟ କରାଯିବ, ଡାଏଟ୍ରେ ଯେମିତି ଆମର ସିଟି ସ୍କୁଲ ମାନଙ୍କ ଡାଏଟ୍ରେ କେମିତି ଡେଭଲପମେଣ୍ଟ ହେବ, ତ ଏଇସବୁ ଯୋଜନା ଗୁଡ଼ିକ ଆଲୋଚନା ହେଇଥିଲା। ଏବଂ ସେଇ ଟପିକକୁ ଆମେ ବର୍ତ୍ତମାନ ସେଇ ତାଙ୍କର ଆଜି ଯେଉଁ ଲେଟର ହେଇଛି, ସେ ଲେଟରକୁ ଆମେ ବର୍ତ୍ତମାନ ଆଲୋଚନା କରିବା ଏବଂ ଆପଣଙ୍କର ମତାମତ ସମସ୍ତେ ରଖିବେ। ଆଉ ଯଦି ପ୍ରଥମ ଆମ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଯଦି ସବସ୍କ୍ରାଇବ କରିଛନ୍ତି, ତାହେଲେ ବହୁତ ଧନ୍ୟବାଦ। ତ ଏଥିରେ କେବଳ ଏଜୁକେସନାଲ ଇନଫର୍ମେସନ ଆପଣଙ୍କୁ ମିଳିବ, ଆଉ ଅଦର କୌଣସି ଜିନିଷ ଆପଣ ଏଥିରେ ପାଇବେ ନାହିଁ। ଏବେ ଆମେ ଯିବା ଟପିକ ଭିତରକୁ। ଏ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଚିଠିଟି ପ୍ରଣୟନ କରାଯାଇଛି ଏବଂ ଏଥିରେ ଲେଟର ନମ୍ବର ମଧ୍ୟ ପଡ଼ିଛି, ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଶୋ କରୁଥିବେ। ପଏଣ୍ଟ ଥିଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମୀକ୍ଷା କଲେ ମନ୍ତ୍ରୀ। ତ ଆମେ ଯାହା ଯାହା କଥା ହେଲେ ସବୁ ସେଗୁଡ଼ାକ ଆହୁରି ବହୁତ କିଛି ଅଛି, ତ ଭିତରକୁ ଗଲା ପରେ ଆମେ ଜାଣିବା। ଏଥିରେ ଥିଲା ଯେ ଭୁବନେଶ୍ୱର, 25/6/2024, ଯାହାକି ଓଡ଼ିଶା ସମସ୍ତ ସରକାରୀ ଆଉ ଆମର ସରକାରୀ ଅନୁଦାନ ପ୍ରାପ୍ତ ଯେମିତି ବ୍ଲକ ଗ୍ରାଣ୍ଟ ସ୍କୁଲ ମାନଙ୍କୁ ମଧ୍ୟ ଆଲୋଚନା ପରିସରକୁ ଆସିଛି, ଯାହାକି ସେଥିରେ କ'ଣ ନା ବୃଦ୍ଧି ପାଇବ ଶିକ୍ଷାର ମାନ ଏବଂ ଏଥିପ୍ରତି ଏକ ସ୍ୱତନ୍ତ୍ର ରୂପରେଖ ତିଆରି ହେଇଛି। ଏବଂ ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କ'ଣ କରିଥିଲେ ନା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏହାର ଏକ ସମୀକ୍ଷା କରିବା ସହିତ ଭିତ୍ତିଭୂମି, ଶୈକ୍ଷିକ ପରିବେଶ, ବିଦ୍ୟାଳୟ ପରିଚାଳନା ଉପରେ ଗୁରୁତ୍ୱାରୋପ ସେ କରିଥିଲେ। ଏବଂ ଆଜି ଏଥିରେ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ବିତ୍ତ ପରାମର୍ଶଦାତା ଯେମିତି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ବୈଠକଟେ ହୋଇଥିଲା। ଏହି ବୈଠକରେ ଆମର ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍, ତ ସିଏ କ'ଣ କରିଥିଲେ ନା ବିଭାଗ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଗଣ୍ଡକୁ ଅବଗତ କରିଥିଲେ, ଯେମିତିକି ପୂର୍ବରୁ କିଭଳି ଚାଲିଥିଲା ଆମର ପାଠ୍ୟକ୍ରମ ସବୁ ବା ଶିକ୍ଷା କାମ ସବୁ ଚାଲିଛି, ତ ତା ଉପରକୁ ନେଇକି ଆଲୋଚନା କରିଥିଲେ। ପୁଣି ବିଭାଗ ଅଧୀନରେ ସମସ୍ତ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ କରାଯିବ, ସେ ନେଇ ମନ୍ତ୍ରୀ ବିଚାର ବିମର୍ଶ କରିଛନ୍ତି। ପୁଣି ଆଲୋଚନା ହେଲା ଯେ ଆଗାମୀ 5 ବର୍ଷ ପାଇଁ କ'ଣ କରାଯିବ। ପୁଣି ଗୋଟେ ଖସଡ଼ା ପ୍ରସ୍ତୁତ କରାଗଲା ଏବଂ ସେଇ ଖସଡ଼ା ପ୍ରସ୍ତୁତି ଯୋଜନା ସମୟରେ କ'ଣ ହେଇଛି ନା ଗୁରୁତ୍ୱାରୋପ କରାହେଇଛି ସମସ୍ତ ସରକାରୀ ଓ ବେସରକାରୀ, ମାନେ ଯେମିତି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଉତ୍ତମ ଶିକ୍ଷାଦାନ କିଭଳି ହେଇପାରିବ ଏବଂ ରାଜ୍ୟ ସରକାରଙ୍କ ଏହା ହେଉଛି ପ୍ରାଥମିକତା ଏବଂ ଏ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଲେ। ଯେମିତିକି ବିଭିନ୍ନ କାରଣରୁ ବନ୍ଦ କରାଯାଇଥିଲା, ଯେମିତି ଆଗରୁ କ'ଣ ଥିଲା ନା 20ଟା ସ୍କୁଲରୁ, ମାନେ 20ଟା ପିଲାରୁ କମ୍ ଥିଲେ ସ୍କୁଲ ବନ୍ଦ ହେଇଥିଲା। ତ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ କଥା ଉଠିଛି ଯେ ସେଗୁଡ଼ିକ କେମିତି ରିକଣ୍ଟିନ୍ୟୁ ହେବ, ସେଥିପ୍ରତି ମଧ୍ୟ ଆଲୋଚନା ପରିସରକୁ ଆଇଛି ବା ଯେଉଁ ଯେଉଁ ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି, ତାକୁ କିଭଳି ପୁଣି ପୁନର୍ଚଳନ କରାଯିବ, ତାର ସମୀକ୍ଷା କରାଯାଇଥିଲା। ପୁଣି ଉଚ୍ଚ ବିଦ୍ୟାଳୟର ଯେଉଁ ଭିତ୍ତିଭୂମି ଗୁଡ଼ିକ ହୋଇଥିବା ପରିବର୍ତ୍ତନକୁ, ଯେମିତି ଆମର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମେସନ ଚେଞ୍ଜେସ୍ ହେଇଛି, ତ ସେଇଭଳି ସେଗୁଡ଼ିକ ଦୀର୍ଘସ୍ଥାୟୀ କିଭଳି କରିବା, ଯେମିତି ଆଗାମୀ ଦିନରେ ପ୍ରତ୍ୟେକଟି ଶ୍ରେଣୀଗୃହରେ ସ୍ମାର୍ଟ ବୋର୍ଡ ଲାଗିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଠିକ ଢାଞ୍ଚାରେ ଶିକ୍ଷାଦାନ ଆଦିକୁ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ଏବଂ ଏଇ ଯୋଜନାରେ କ'ଣ ରହିଛି ନା ଇ ପାଠାଗାର, ଯେମିତିକି ଆମର ସେକେଣ୍ଡାରୀ ସ୍କୁଲରେ ଅଲରେଡ଼ି ଇ ପାଠାଗାର ବହୁତ ଜାଗାରେ ହେଇଯାଇଛି, ଆଉ କେତେ କେତେ ବାକି ଅଛି, ତ ସେଗୁଡ଼ିକ କେମିତି କଣ୍ଟିନ୍ୟୁ ହେବ, ଯେମିତି ପାଠାଗାର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ଉନ୍ନତିକରଣ ମଧ୍ୟ ଯୋଜନା ରହିଛି, ଯେମିତିକି କମ୍ପ୍ୟୁଟର ଲ୍ୟାବ୍ ହଉ କି ଆଇସିଟି ଲ୍ୟାବ୍ ହଉ କି ସ୍କିଲ୍ ଡେଭଲପମେଣ୍ଟ, ଏଇସବୁକୁ କେମିତି ଡେଭଲପ୍ କରାଯିବ। ପୁଣି କମ୍ପ୍ୟୁଟର ଟିଚର, ଯେମିତି କମ୍ପ୍ୟୁଟର ପୋଷ୍ଟିଂ ବାହାରିବାର ମଧ୍ୟ ବର୍ତ୍ତମାନ ବହୁତ ସମ୍ଭାବନା ଅଛି। କାରଣ କ'ଣ ଦେଖନ୍ତୁ ଯେ କୋଡ଼ିଂ ଏବଂ ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ, ଯେମିତିକି ଆମର ଏକ୍ସପେରିମେଣ୍ଟାଲ ପାଠ ଏବଂ ଜୀବନ କୌଶଳ ଆଧାରିତ, ଯେମିତିକି ଆମର ବର୍ତ୍ତମାନ ରହିଛି ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ, ତ ଏଇସବୁକୁ କେମିତି ଗୁରୁତ୍ୱ ଦିଆଯିବ ଏବଂ ଏଇ ଯେଉଁ ଭାଷାଭିତ୍ତିକ ସୃଜନଶୀଳତାକୁ ପ୍ରାଧାନ୍ୟ ଦେଇ ଆକାଂକ୍ଷୀ ପାଠ୍ୟକ୍ରମକୁ ପ୍ରତ୍ୟେକ ବିଦ୍ୟାଳୟରେ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିସହିତ ଆଗାମୀ ଶିକ୍ଷାବର୍ଷରେ ସମସ୍ତ ଜିଲ୍ଲା, ଯେମିତିକି ବର୍ଷ ଆରମ୍ଭରୁ, ଏବେଠାରୁ ତ ବହି ପ୍ରିଣ୍ଟ କଲେ ବା କଣ୍ଟିନ୍ୟୁ କଲେ ସେଗୁଡ଼ା ଚାଲିବ, ତ ବର୍ଷ ଆରମ୍ଭରୁ ଆଗାମୀ ତ ସେତେବେଳକୁ ବହି କେମିତି ସ୍କୁଲ ସ୍ତରରେ ମିଳିବ, ବ୍ଲକକୁ ଠିକ୍ ସମୟରେ ପହଞ୍ଚିବ, ସେଥିପ୍ରତି ମଧ୍ୟ ମନ୍ତ୍ରୀ ଗୁରୁତ୍ୱାରୋପ ଦେଇଥିଲେ। ଏବଂ ପ୍ରାଥମିକ ବିଦ୍ୟାଳୟ ଯେଉଁ ଭିତ୍ତିଭୂମି ଗୁଡ଼ିକ ଅସଜଡ଼ା ହେଇଛି, ଯେମିତିକି ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଅଲରେଡ଼ି ଫର୍ମେସନ୍ ହେଇଯାଇଛି, ତ ପ୍ରାଥମିକ ସ୍କୁଲ ଫର୍ମେସନ୍ ମାନେ ଟ୍ରାନ୍ସଫର୍ମେସନ୍ ହେଇନାହିଁ, ଯାହାକି ଅସଜଡ଼ା ହେଇଛି। ତେଣୁ ପ୍ରାଥମିକ ବିଦ୍ୟାଳୟକୁ କିଭଳି ଗୁରୁତ୍ୱାରୋପ ଦିଆଯିବ ଏବଂ ସେଠି ମଧ୍ୟ ଭିତ୍ତିଭୂମି ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱାରୋପ ଦେଇଛି। ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉନ୍ନତ ମାନର ଶିକ୍ଷା ମିଳିପାରିବ, ସେ ସମ୍ବନ୍ଧରେ ମଧ୍ୟ ସମୀକ୍ଷା ବୈଠକ ଆଲୋଚନା କରାଯାଇଥିଲା। ଏବଂ ଏଥିରେ ମୌଳିକ ସାକ୍ଷରତା, ଯେମିତିକି ଆମର FLN 2026 ପର୍ଯ୍ୟନ୍ତ ଚାଲିବ, ଭାରତ ସରକାରଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ନେଉଛନ୍ତି। ତ FLNଟିକୁ ଶ୍ରେଣୀଗୃହ ସ୍ଥାପନ, ଯେମିତିକି ସବୁଠି FLN ଖାଲି କୋର୍ସ ଚାଲିଛି, କିନ୍ତୁ FLNର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ତାହା ହିଁ ନାହିଁ। ତେଣୁ ବିଭାଗୀୟ ଅଧିକାରୀ କହିଥିଲେ, ତେଣୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ ଯେ FLNକୁ ମଧ୍ୟ କେମିତି ଡେଭଲପମେଣ୍ଟ କରାଯିବ, ତାର ଶୀଘ୍ର କାର୍ଯ୍ୟକ୍ରମ ହେଇପାରିବ ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି FLN। ପୁଣି ସ୍ୱତନ୍ତ୍ର ଭାବେ ଏକ ଆସେସ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର ବିକାଶ କରାଯାଉଛି। ଗୋଟେ ସଫ୍ଟୱେୟାରଟି ତିଆରି ହେଉଛି, ଯାହାକି ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଯେମିତିକି ସ୍କୁଲର ସମସ୍ତ ଡାଟା ସେଇ ସଫ୍ଟୱେୟାରରେ ଅପଡେଟ୍ ହେଇ ରହିବ, ଆଉ କୌଣସି ଡାଟା ଆପଣଙ୍କୁ ମାନେ ଖୋଜିବାକୁ ପଡ଼ିବନି। ତ ସେଇ ସଫ୍ଟୱେୟାର ଆପଣ ସବୁ ପାଇଯିବେ, ଯାହାକି ସ୍କୁଲର ଯାହା ବି କିଛି ଘଟଣା ଘଟିବ ତ ଉପର ଅଧିକାରୀମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ରହିଲା ଗଣଶିକ୍ଷା ବିଭାଗ ଅଧୀନରେ ଆଦର୍ଶ ବିଦ୍ୟାଳୟକୁ ନୂତନ ରୂପ ଦିଆଯିବ। ଯେମିତିକି OAV school ଗୁଡ଼ିକ ରହିଛି, ତ ତାକୁ ଆଉ ଟିକେ କେମିତି ଡେଭଲପମେଣ୍ଟ ହେଇପାରିବ ଏବଂ ସେଥିରେ ବିଶେଷ କରି ବିଦ୍ୟାଳୟର ଯେଉଁ ଛାତ୍ରମାନଙ୍କ ପାଇଁ ଆବାସିକ ସୁବିଧାକୁ ସୁଦୃଢ଼ କରିବାରେ ମନ୍ତ୍ରୀ ଶ୍ରୀ ଗଣ୍ଡ ଗୁରୁତ୍ୱାରୋପ ଦେଇଥିଲେ, ଯେମିତି OAV school ଗୁଡ଼ିକ କଣ୍ଟିନ୍ୟୁ ଡେଭଲପମେଣ୍ଟ ରହିବ। ଏବଂ ସମସ୍ତ ଆଦର୍ଶ ବିଦ୍ୟାଳୟରେ ଛାତ୍ରାବାସ ଗୁଡ଼ିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଏବଂ ସ୍ଥାନୀୟ ଅଞ୍ଚଳକୁ ଭିତ୍ତି କରି, ଯେମିତିକି ଗୋଟେ ଗୋଟେ ଜାଗାରେ ସେକେଣ୍ଡାରୀ ଅଛି ସ୍କୁଲ ଏବଂ ହାୟାର ସେକେଣ୍ଡାରୀ ବହୁତ ଦୂରରେ, ତେଣୁ ତାକୁ ହିଁ ଲକ୍ଷ୍ୟ କରି କ'ଣ କରାଯାଇଛି ନା କିଛି ସ୍କୁଲକୁ ନେଇ ଗୋଟେ ଜାଗାରେ ହାୟାର ସେକେଣ୍ଡାରୀ ସ୍କୁଲ କେମିତି ଫର୍ମେସନ୍ ହେବ, ସେଥିପ୍ରତି ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଇ ବିଷୟବସ୍ତୁର ୱେବ୍ ପ୍ରକାଶନ କରାଯିବ। ଯେମିତିକି ଇ କଣ୍ଟେଣ୍ଟ ବା ଇ ବୁକ୍, ତ ସବୁକିଛି ଯେମିତି ମୋବାଇଲରେ ବା ଇଣ୍ଟରନେଟ୍ ମାଧ୍ୟମରେ ମିଳିବ। ଏବଂ ସେଥିପ୍ରତି ମଧ୍ୟ ଏକ ସରକାରୀ ୱେବସାଇଟ୍ ପ୍ରସ୍ତୁତି ଚାଲିଛି ଏବଂ ଏ ୱେବସାଇଟ୍ ମାଧ୍ୟମରେ ପାଠ୍ୟକ୍ରମ ପ୍ରସ୍ତାବ ଗୁଡ଼ିକ ଉପଲବ୍ଧ କରାଯିବ। ଏହା ବ୍ୟତୀତ ମାର୍କସିଟ୍ ସାର୍ଟିଫିକେଟ୍ ଗୁଡ଼ିକ ଯେମିତି ଅନଲାଇନ୍ ସମସ୍ତେ ପାଉନାହାନ୍ତି, ବିଭିନ୍ନ ପ୍ରୋବ୍ଲେମ୍ ଆସୁଛି, ତ ସେଇ ପ୍ରୋବ୍ଲେମ୍ ଆଗକୁ ହେବ ନାହିଁ, ସେଥିପ୍ରତି ମଧ୍ୟ ଅନଲାଇନ୍ ଉପୁଜୁଥିବା ସମସ୍ୟାକୁ କିଭଳି ଦୂରୀକରଣ କରାଯିବ ତା ପ୍ରତି ମଧ୍ୟ ଆଲୋଚନା କରାଯାଇଥିଲା। ପୁଣି ଆହୁରି ମଧ୍ୟ ଗୁଡ଼ାଏ ବିଭିନ୍ନ ପଏଣ୍ଟ ରହିଛି ଯେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଆଗାମୀ ଦିନରେ ବିଭିନ୍ନ ଯୋଜନା ହାତକୁ ନିଆଯିବ, ଯେମିତି ଟିଚର୍ସ ମାନଙ୍କୁ ଟ୍ରେନିଂ ଦିଆଯିବ। ତ ଯାହା ବି ଟ୍ରେନିଂ ଚାଲିଥିଲା ବୋଧେ ଆଉ ଟିକେ ଅଧିକ ଗୁରୁତ୍ୱ ଦିଆହେଇଛି ଟ୍ରେନିଂକୁ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନକୁ ଅଧିକ କ୍ରିୟାଶୀଳ କରାଯିବ, ଯେମିତି ସିଟି ଡାଏଟ୍ ସ୍କୁଲମାନଙ୍କୁ କିଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ଏବଂ ଶିକ୍ଷକମାନଙ୍କ ସମସ୍ୟାକୁ କିପରି ସମାଧାନ ହୋଇପାରିବ। ଯେମିତିକି ବିଭିନ୍ନ ଶିକ୍ଷକଙ୍କର ଷ୍ଟ୍ରାଇକ୍ ଥାଉଛି, ତ ବିଭିନ୍ନ ସଂଘର ବିଭିନ୍ନ ଦାବି ଥାଉଛି, ତ ସେଗୁଡ଼ିକ କିଭଳି ସମାଧାନ କରାଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀମାନଙ୍କ ଠାରୁ ବିଭିନ୍ନ ପ୍ରସ୍ତାବ ଆହ୍ୱାନ କରିଥିଲେ, କେଉଁଠି କାହାର କ'ଣ ପ୍ରୋବ୍ଲେମ୍ ରହିଛି। ଏବଂ ଏହି ଅନୁଷ୍ଠାନର ତାପରେ ଆମର ଯେଉଁ ସିଟି ଡାଏଟ୍ ସ୍କୁଲ ଅଛି, ତ ସେଠାରେ କ'ଣ କରାଯାଇଛି ନା ଅଡ଼ିଟୋରିୟମ କିଭଳି ନିର୍ମାଣ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱାରୋପ ଆଲୋଚନା କରାଯାଇଛି। ଏବଂ ଅନୁଷ୍ଠାନକୁ ଡାଏଟ୍ ଏକ୍ସଲେନ୍ସ, ଡାଏଟ୍ର ନାମ କ'ଣ ରହିବ, ଡାଏଟ୍ ଏକ୍ସଲେନ୍ସ ଭଳି ନାମରେ ପରିଣତ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟରେ ଯେମିତି ସର୍ବୋଚ୍ଚ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ, ଯେମିତି ଭଲ ସେମାନେ ଟିଚିଂ ପାଇ ମାନେ ଭଲ ପାଇବେ, ପାଠପଢ଼ା ପ୍ରତି ଆଗ୍ରହ ଆସିବ ଏବଂ ଭଲ ଶିକ୍ଷା ପାଇବେ ବୋଲି ସେଥିପ୍ରତି ଗୁରୁତ୍ୱାରୋପ କରାଯାଇଛି। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବିକାଶ ପାଇଁ ବିଭିନ୍ନ କର୍ମଶାଳା କରାଯିବ, ଯେମିତି ଟିଚରମାନଙ୍କ ଡେଭଲପମେଣ୍ଟ ପାଇଁ କ'ଣ ହେବ ନା ଟ୍ରେନିଂ ଓରିଏଣ୍ଟେଡ୍ ସବୁ କର୍ମଶାଳା ଚାଲିବ। ଏବଂ ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମସ୍ତ ଅଧିକାରୀମାନଙ୍କ ସହିତ ଏହି ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ ଏବଂ ଏଥିରେ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ ଚାଲିଛି। ଧୀରେ ଧୀରେ ଏହାର ଯେଉଁ ଲେଟର, ଅଫିସିଆଲ ନୋଟିଫିକେସନ ସବୁ ଆପଣଙ୍କ ନିକଟକୁ ପହଞ୍ଚିଯିବ। ଏବଂ ଲୋକ ସମ୍ପର୍କ ଅଧିକାରୀ ଆମର ହେଉଛନ୍ତି ନା ରୋଜାଲିନ ସାହୁ ଏହା ଆଜି 25 ତାରିଖ ସନ୍ଧ୍ୟାରେ ଏ ଲେଟରଟି ପ୍ରଡ୍ୟୁସ୍ କରିଥିଲେ ଏବଂ ତାହା ଧୀରେ ଧୀରେ ଗୋଟେ ଗୋଟେ ପାର୍ଟ ୱାଇଜ୍ ଲେଟରଟି ଆସିବ। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଠିକ୍ ଲାଗିଛି ଏବଂ ନେକ୍ସଟ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼େଇ ରୁହନ୍ତୁ। Thank you. ଆପଣଙ୍କ ମତାମତ ଜଣାଇବେ।